ଅଥ ଦ୍ଵାଦଶୋଅଧ୍ୟାୟ। ପରୀକ୍ଷିତଙ୍କ ଜନ୍ମ। ସୈନିକ ପଚାରିଲେ, ଅଶ୍ୱତ୍ଥାମା ଯେଉଁ ତେଜସ୍ୱୀ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା, ସେଥିରେ ଉତ୍ତରାଙ୍କ ଗର୍ଭ ତ ନଷ୍ଟ ହୋଇଯାଇଥିଲା, କିନ୍ତୁ ଭଗବାନ ତାହାକୁ ପୁନର୍ଜୀବିତ କରିଦେଇଥିଲେ। ସେହି ଗର୍ଭରୁ ଜନ୍ମ ହୋଇଥିବା ମହାଜ୍ଞାନୀ ମହାତ୍ମା ପରୀକ୍ଷିତଙ୍କୁ ଶୁକଦେବ ଜ୍ଞାନୋପଦେଶ ଦେଇଥିଲେ। ଆପଣ ଯଦି ଉଚିତ ମନେ କରୁଛନ୍ତି, ତାଙ୍କର ଜନ୍ମ, କର୍ମ ଓ ମୃତ୍ୟୁ ବିଷୟରେ ଏବଂ ତାଙ୍କୁ ଯେଉଁ ଗତି ପ୍ରାପ୍ତ ହେଲା, ସେ ବିଷୟରେ ଆମକୁ କୁହନ୍ତୁ। ଆମେ ତାହା ଶ୍ରଦ୍ଧା ସହିତ ଶୁଣିବାକୁ ଇଚ୍ଛୁକ। ଶ୍ରୀସୂତ କହିଲେ, ଧର୍ମରାଜ ଯୁଧିଷ୍ଠିର ନିଜ ପ୍ରଜାଙ୍କୁ ପ୍ରସନ୍ନ ରଖି ସେମାନଙ୍କୁ ପିତା ପୁତ୍ରକୁ ପାଳନ କରିବା ପରି ପାଳନ କଲେ। ଶ୍ରୀକୃଷ୍ଣଙ୍କ ପାଦପଦ୍ମଜଙ୍କ ସେବା କରି ସେ ସକଳ ଭୋଗରୁ ନିଃସ୍ପୃହ ହୋଇଯାଇଥିଲେ। ତାଙ୍କ ପାଖରେ ଅତୁଳ ସମ୍ପତ୍ତି ଥିଲା। ସେ ବଡ଼ ବଡ଼ ଯଜ୍ଞ କରୁଥିଲେ ଓ ତାଙ୍କ ଫଳସ୍ୱରୂପ ଉତ୍ତମ ଉତ୍ତମ ଲୋକଙ୍କ ଅଧିକାର ପାଇଥିଲେ। ରାଣୀମାନେ ଓ ଭାଇମାନେ ତାଙ୍କର ଆଜ୍ଞାନୁବର୍ତ୍ତୀ ଥିଲେ। ସମଗ୍ର ପୃଥିବୀଟା ଥିଲା ତାଙ୍କର ଅଧିକାରଭୁକ୍ତ। ସେ ଥିଲେ ଜମ୍ବୁଦ୍ୱୀପର ସ୍ୱାମୀ ଏବଂ ତାଙ୍କର କୀର୍ତ୍ତି ସ୍ୱର୍ଗ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ତାଙ୍କ ପାଖରେ ଏହିପରି ଭୋଗ୍ୟ ସାମଗ୍ରୀ ରହିଥିଲା ଯେ ସେସବୁ ପାଇଁ ଦେବତାମାନେ ମଧ୍ୟ ଲାଳାୟିତ ଥିଲେ। କିନ୍ତୁ ଭୋକିଲା ଲୋକକୁ ଯେପରି ଆହାର ଛଡ଼ା ଅନ୍ୟ କିଛି ଭଲ ଲାଗେ ନାହିଁ, ତାଙ୍କୁ ସେହିପରି ଭଗବାନଙ୍କ ସେବା ଛଡ଼ା ଅନ୍ୟ କୌଣସିଥିରେ ସୁଖ ମିଳୁନଥିଲା। ହେ ସୈନିକ, ଉତ୍ତରାଙ୍କ ଗର୍ଭରେ ଥିବା ସେହି ବୀର ଶିଶୁ ପରୀକ୍ଷିତ ଯେତେବେଳେ ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର ତେଜରେ ଜଳିବାକୁ ଲାଗିଲେ, ସେତେବେଳେ ସେ ଦେଖିଲା ତାକୁ କେହି ଜଣେ ଜ୍ୟୋତିର୍ମୟ ପୁରୁଷ ରକ୍ଷା କରୁଛନ୍ତି। ସେହି ପୁରୁଷ ଦେଖିବାକୁ ବୁଢ଼ାଆଙ୍ଗୁଠିର ଟିପ ପରି ହୋଇଥିଲେ ଏବଂ ତାଙ୍କ ଶରୀର ଥିଲା ଅତ୍ୟନ୍ତ ନିର୍ମଳ। ସୁନ୍ଦର ଶ୍ୟାମ ଶରୀର। ସେ ବିଜୁଳି ପରି ଝଟକୁଥିବା ପୀତାମ୍ବର ଧାରଣ କରିଥାନ୍ତି। ଶିରରେ ଝଲମଲ ହେଉଥାଏ ସୁନାର ମୁକୁଟ। ସେହି ପୁରୁଷ ଥିଲେ ଅତ୍ୟନ୍ତ ନିର୍ବିକାର। ତାଙ୍କର ଥିଲା ଅତି ସୁନ୍ଦର ଲମ୍ବା ଲମ୍ବା ଚାରି ଭୁଜ। କର୍ଣ୍ଣରେ ଝୁଲୁଥାଏ ସୁବର୍ଣ୍ଣ କୁଣ୍ଡଳ। ପଦ୍ମପଲାଶ ତୁଲ୍ୟ ନୟନ। ସେ ଲଲାଟ ଚକ୍ର ପରି ଦେଦୀପ୍ୟମାନ ଗଦା ହାତରେ ଧରି ତାହାକୁ ବାରମ୍ବାର ଘୂରାଇ ଘୂରାଇ ଶିଶୁଟିର ଚାରିପଟେ ବୁଲୁଥାନ୍ତି। ସୂର୍ଯ୍ୟ ଯେପରି ନିଜ କିରଣଦ୍ୱାରା କୁହୁଡ଼ିକୁ ଦୂର କରିଦିଅନ୍ତି, ସେ ସେହିପରି ଗଦାଦ୍ୱାରା ବ୍ରହ୍ମାସ୍ତ୍ର ତେଜକୁ ପ୍ରଶମିତ କରିଚାଲିଥାନ୍ତି। ସେହି ପୁରୁଷଙ୍କୁ ନିଜ ନିକଟରେ ଦେଖି ଗର୍ଭସ୍ଥ ଶିଶୁଟି ଏ କିଏ ବୋଲି ଚିନ୍ତା କରିବାକୁ ଲାଗିଲା। ଏହିପରି ଭାବରେ ସେ 10 ମାସର ଗର୍ଭସ୍ଥ ଶିଶୁ ସମ୍ମୁଖରେ ହିଁ ଧର୍ମରକ୍ଷକ ଅପ୍ରମେୟ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାସ୍ତ୍ର ତେଜକୁ ହରିନେଇ ଅନ୍ତର୍ହିତ ହୋଇଗଲେ। ତା'ପରେ ଅନୁକୂଳ ଗ୍ରହମାନଙ୍କ ଉଦୟ ହେବା ପରେ। ଏହିପରି ଭାବରେ ସେ 10 ମାସର ଗର୍ଭସ୍ଥ ଶିଶୁ ସମ୍ମୁଖରେ ଧର୍ମରକ୍ଷକ ଅପ୍ରମେୟ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାସ୍ତ୍ରର ତେଜକୁ ହରିନେଇ ଅନ୍ତର୍ହିତ ହୋଇଗଲେ। ତା'ପରେ ଅନୁକୂଳ ଗ୍ରହମାନଙ୍କ ଉଦୟ ହେବା ପରେ ସମସ୍ତ ସଦ୍ଗୁଣ ବିକାଶ କରୁଥିବା ଶୁଭ ସମୟରେ ପାଣ୍ଡୁଙ୍କ ବଂଶଧର ପରୀକ୍ଷିତଙ୍କ ଜନ୍ମ ହେଲେ। ଆଉ ଜନ୍ମ ସମୟରୁ ହିଁ ସେହି ବାଳକ ଏହିପରି ତେଜସ୍ୱୀ ଦେଖାଯାଉଥାଏ ଯେ ମନେ ହେଉଥାଏ ସତେ ଯେପରି ସ୍ୱୟଂ ପାଣ୍ଡୁ ପୁଣି ଥରେ ଜନ୍ମ ନେଇଛନ୍ତି। ନାତିଟିଏ ହୋଇଛି ବୋଲି ଶୁଣି ମହାରାଜା ଯୁଧିଷ୍ଠିର ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ଧୌମ୍ୟ, କୃପାଚାର୍ଯ୍ୟ ଆଦି ବ୍ରାହ୍ମଣମାନଙ୍କ ଦ୍ୱାରା ମଙ୍ଗଳବାଚନ ଓ ଜାତକର୍ମ ସଂସ୍କାର କରାଇଲେ। ଧର୍ମଜ୍ଞ ଯୁଧିଷ୍ଠିର ପ୍ରଜାର୍ଥ ନାମକ କାଳରେ ଅର୍ଥାତ୍ ନାହି କଟାଯିବା ପୂର୍ବରୁ ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ, ଗୋ, ଭୂମି, ଗ୍ରାମ, ଭଲ ଭଲ ହାତୀ, ଘୋଡ଼ା ଓ ଉତ୍ତମ ଅନ୍ନ ଦାନ କଲେ। ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ ବିନୟୀ ଯୁଧିଷ୍ଠିରଙ୍କୁ କହିଲେ, ହେ ପୁରୁବଂଶ ଶିରୋମଣି! କାଳର ଦୁର୍ନିବାର ଗତି ଫଳରେ ଏହି ପବିତ୍ର କୁରୁବଂଶ ଲୋପ ପାଇବାକୁ ବସିଥିଲା। କିନ୍ତୁ ଆପଣମାନଙ୍କ ପ୍ରତି କୃପା କରି ଭଗବାନ ବିଷ୍ଣୁ ଏହି ବାଳକଟି ଦେଇ ବଂଶ ପରମ୍ପରା ରକ୍ଷା କରିଦେଲେ। ତେଣୁ ଏହାର ନାମ ବିଷ୍ଣୁରାତ ହେବ। ଏହି ବାଳକ ଯେ ସଂସାରରେ ବଡ଼ ଯଶସ୍ୱୀ, ଭଗବତ୍ ଭକ୍ତ ଓ ମହାପୁରୁଷ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଯୁଧିଷ୍ଠିର କହିଲେ, ହେ ମହାତ୍ମାଗଣ! ଏହି ବାଳକ କ'ଣ ତା'ର ଉଜ୍ଜ୍ୱଳ ଯଶରେ ଆମ ବଂଶର ପବିତ୍ର କୀର୍ତ୍ତି, ମହାତ୍ମା ରାଜର୍ଷିମାନଙ୍କୁ ଅନୁସରଣ କରିବ? ବ୍ରାହ୍ମଣମାନେ କହିଲେ, ହେ ଧର୍ମରାଜ! ଏ ମନୁପୁତ୍ର ଇକ୍ଷ୍ୱାକୁଙ୍କ ପରି ତା'ର ପ୍ରଜାଙ୍କୁ ଭଲରେ ପାଳନ କରିବ ଏବଂ ଦଶରଥ ନନ୍ଦନ ଶ୍ରୀରାମଙ୍କ ପରି ବ୍ରାହ୍ମଣ ଭକ୍ତ ଓ ସତ୍ୟପ୍ରତିଜ୍ଞ ହେବ। ଏ ଉଶନର ନରେଶ ଶିବିଙ୍କ ପରି ଦାତା ଓ ଶରଣାଗତବତ୍ସଳ ହେବ ଏବଂ ଦୁଷ୍ମନ୍ତଙ୍କ ପୁତ୍ର ଭରତଙ୍କ ତୁଲ୍ୟ ନିଜ ବଂଶର ଯଶ ବିସ୍ତାର କରିବ। ଧନୁର୍ଦ୍ଧର ରୂପେ ଏ ସହସ୍ରାର୍ଜୁନ ଏବଂ ନିଜ ପିତାମହ ପାର୍ଥଙ୍କ ସମାନ ଅଗ୍ରଣ୍ୟ ହେବ। ଏହି ଅଗ୍ନି ତୁଲ୍ୟ ଦୁଃସାହସୀ ଓ ସମୁଦ୍ର ସମ ଦୁସ୍ତାର ହେବ। ଏହି ସିଂହ ପରି ପରାକ୍ରମୀ, ହିମାଚଳ ପରି ଆଶ୍ରୟଦାତା, ପୃଥିବୀ ପରି ତିତିକ୍ଷୁ ଓ ପିତାମାତାଙ୍କ ପରି ସହିଷ୍ଣୁ ହେବ। ଏହାଠାରେ ପିତାମହ ବ୍ରହ୍ମାଙ୍କ ପରି ସମତ୍ୱ ଜ୍ଞାନ ରହିବ। ଏ ଶିବଙ୍କ ପରି କୃପାଳୁ ହେବ ଏବଂ ସକଳ ପ୍ରାଣୀଙ୍କୁ ଆଶ୍ରୟ ଦେବାରେ ଲକ୍ଷ୍ମୀପତି ବିଷ୍ଣୁଙ୍କ ସମାନ ହେବ। ଏହି ବାଳକ ସମସ୍ତ ସଦ୍ଗୁଣ ମହିମା ଧାରଣ କରିବ। ଶ୍ରୀକୃଷ୍ଣଙ୍କ ଅନୁରୂପ ହେବ। ଏ ରତିଦେବୀଙ୍କ ସମାନ ଉଦାର ହେବ ଏବଂ ଯଯାତିଙ୍କ ପରି ଧାର୍ମିକ ହେବ ଓ ଧୈର୍ଯ୍ୟରେ ବଳିଙ୍କ ପରି ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ଦୃଢ଼ନିଷ୍ଠା ପ୍ରହ୍ଲାଦଙ୍କ ପରି ହେବ ଏବଂ ଅଶ୍ୱମେଧ ଯଜ୍ଞ କରିବ ଏବଂ ବୃଦ୍ଧମାନଙ୍କ ସେବା କରିବ। ଏହାର ପୁତ୍ରମାନେ ରାଜର୍ଷି ହେବେ, ଯେଉଁମାନେ ମର୍ଯ୍ୟାଦା ଉଲ୍ଲଙ୍ଘନ କରିବେ ଓ ସେମାନଙ୍କୁ ଦଣ୍ଡ ଦେବ। ପୁଣି ଧରଣୀକୁ ଓ ଧର୍ମକୁ ରକ୍ଷା କରିବା ନିମନ୍ତେ ଏ କଳିଯୁଗକୁ ମଧ୍ୟ ଦମନ କରିବ। ଜଣେ ବ୍ରାହ୍ମଣ କୁମାର ଅଭିଶାପ ଫଳରେ ଦକ୍ଷଦ୍ୱାରା ନିଜର ମୃତ୍ୟୁ ହେବ। ଶିଶୁ ହେବ ଶୁଣି ଏହା ସକଳ ଆସକ୍ତି ଛାଡ଼ିଦେଇ ଭଗବାନଙ୍କ ଚରଣରେ ଆଶ୍ରୟ ନେବ। ହେ ରାଜନ୍! ଏ ବ୍ୟାସପୁତ୍ର ଶୁକଦେବଙ୍କଠାରୁ ଆତ୍ମାର ଯଥାର୍ଥ ସ୍ୱରୂପ ବିଷୟରେ ଜ୍ଞାନଲାଭ କରିବ ଏବଂ ପରିଶେଷରେ ଗଙ୍ଗାତଟରେ ଦେହତ୍ୟାଗ କରି ନିଶ୍ଚିତ ରୂପରେ ଅଭୟପଦ ପ୍ରାପ୍ତ ହେବ। ରାଜା ଯୁଧିଷ୍ଠିରଙ୍କୁ ଏହିପରି ଭାବରେ ବାଳକର ଜନ୍ମ ଲଗ୍ନର ଫଳ କହିସାରି ଜ୍ୟୋତିଷଜ୍ଞ ବ୍ରାହ୍ମଣମାନେ ଭେଟି ଦକ୍ଷିଣା ନେଇ ନିଜ ନିଜ ଘରକୁ ଫେରିଗଲେ। ସେହି ବାଳକ ଜଗତରେ ପରୀକ୍ଷିତ ନାମରେ ପ୍ରସିଦ୍ଧ ହେଲା। କାରଣ ସେହି ସମର୍ଥ ବାଳକ ଗର୍ଭରେ ଥିବାବେଳେ ଯେଉଁ ପୁରୁଷଙ୍କର ଦର୍ଶନ ପାଇଥିଲା, ତାଙ୍କୁ ସ୍ମରଣ କରି କରି ଲୋକମାନଙ୍କ ମଧ୍ୟରୁ କିଏ ସେହି ପୁରୁଷ ବୋଲି ପରୀକ୍ଷା କରିବାକୁ ସେ ସମସ୍ତଙ୍କୁ ଚାହୁଁଥିଲା। ରାଜକୁମାର ପରୀକ୍ଷିତ ଗୁରୁଜନଙ୍କର ଲାଳନ ପାଳନ ପାଇ ଦିନକୁ ଦିନ ଶୁକ୍ଳପକ୍ଷର ଚନ୍ଦ୍ର ପରି ବଢ଼ିବାକୁ ଲାଗିଲା ଏବଂ ଖୁବ୍ ଶୀଘ୍ର ସୁଯୋଗ୍ୟ ହୋଇଗଲା। ଏକଦା ସୁଜନ ବଧର ପ୍ରାୟଶ୍ଚିତ୍ତ କରିବା ଲାଗି ରାଜା ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ ଦ୍ୱାରା ଭଗବାନଙ୍କୁ ଆରାଧନା କରିବାକୁ ବିଚାର କଲେ। କିନ୍ତୁ ପ୍ରଜାଙ୍କଠାରୁ କର ଓ ଦଣ୍ଡ ରୂପେ ଆଦାୟ କରାଯାଉଥିବା ଧନ ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ଧନ ନଥିବାରୁ ସେ ବଡ଼ ଚିନ୍ତାରେ ପଡ଼ିଗଲେ। ତାହାଙ୍କର ଅଭିପ୍ରାୟ ଜାଣିପାରି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେରଣାରେ ତାହାଙ୍କର ଭାଇମାନେ ଉତ୍ତର ଦିଗକୁ ଯାଇ ସେଠାରୁ ରାଜମୁରୁଦ ଓ ବ୍ରାହ୍ମଣମାନେ ପରିତ୍ୟାଗ କରିଦେଇଥିବା ବହୁ ଧନ ନେଇ ଆସିଲେ। ସେହି ଧନରେ ଯଜ୍ଞ ସାମଗ୍ରୀ ସଂଗ୍ରହ କରି ଧର୍ମପୁତ୍ର ମହାରାଜ ଯୁଧିଷ୍ଠିର ତିନୋଟି ଅଶ୍ୱମେଧ ଯଜ୍ଞ ଦ୍ୱାରା ଭଗବାନଙ୍କୁ ପୂଜା କଲେ। ଯୁଧିଷ୍ଠିରଙ୍କର ନିମନ୍ତ୍ରଣ ପାଇ ଆସିଥିବା ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ସମ୍ପନ୍ନ କରାଇ ନିଜ ସୁହୃଦ ପାଣ୍ଡବମାନଙ୍କ ଆନନ୍ଦ ନିମନ୍ତେ ସେଠାରେ କିଛି ମାସ ରହିଲେ। ହେ ସୈନିକ, ରାଜା ଯୁଧିଷ୍ଠିର ଓ ତାଙ୍କର ଭାଇମାନଙ୍କଠାରୁ ତଥା ଦ୍ରୌପଦୀଙ୍କଠାରୁ ଅନୁମତି ନେଇ ଶ୍ରୀକୃଷ୍ଣ କିଛିଦିନ ପରେ ଅର୍ଜୁନଙ୍କ ସହିତ ଯଦୁବଂଶୀମାନଙ୍କ ଗହଣରେ ଦ୍ୱାରକା ଫେରିଗଲେ। ଇତି ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷୋପାଖ୍ୟାନେ ପରୀକ୍ଷିତଜନ୍ମାଦୃଷ୍ଟୋ ନାମ ଦ୍ଵାଦଶୋऽଧ୍ୟାୟଃ।